ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଜିଲ୍ଲା ପ୍ରଶାସନ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ସୀମାନ୍ତ ସିଲ୍ କରିଛି। ଆନ୍ଧ୍ରପ୍ରଦେଶର ସୀମା ରାୟଗଡ଼ା ବ୍ଲକର କେରେଡ଼ା, ଗୁଣପୁର ବ୍ଲକର ବସନା, ରାମନଗୁଡ଼ା ବ୍ଲକର କାଟିକି ସୀମା ଯାଞ୍ଚ ପାଇଁ ରାୟଗଡ଼ା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚେକ୍ ପଏଣ୍ଟ ଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରାଯାଇଛି। ଆନ୍ଧ୍ରପ୍ରଦେଶରୁ ଆସୁଥିବା ଯାନବାହନକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ RTPCR report ଏବଂ ଟିକାକରଣ ରିପୋର୍ଟ ଯାଞ୍ଚ କରାଯାଉଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 7 ଦିନ ପାଇଁ ରଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ରାୟଗଡ଼ାରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି କରୋନାକୁ ନେଇ, ଏ ସମ୍ପର୍କରେ ଅଧିକ ଜାଣିବା। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ବର୍ତ୍ତମାନ ରାୟଗଡ଼ାରେ ଯେଉଁଭଳି ଭାବେ ସଂକ୍ରମଣ ବଢ଼ୁଛି, ଆକୁ ନେଇ କୋଉଠି ନା କୋଉଠି ଚିନ୍ତା ବଢ଼ୁଛି ଜିଲ୍ଲା ପ୍ରଶାସନ ପାଇଁ ଏବଂ କେମିତି ତ୍ୱରିତ ପଦକ୍ଷେପ ନିଆଯାଉଛି ସଂକ୍ରମଣକୁ ଚେକ୍ ଦେବା ପାଇଁ, ପୁରା ପ୍ରସ୍ତୁତି କିଭଳି ରହିଛି ଅମୂଲ୍ୟ?
ହଁ ପ୍ରିୟ ରଞ୍ଜନ, ଆମେ ଅଛୁ ବର୍ତ୍ତମାନ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ କେରେଡ଼ା ନିକଟରେ, ଯୋଉଠିକି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ଭାବରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଆସୁଥିବା ସମସ୍ତ ଯାନବାହନକୁ ଯାଞ୍ଚ କରାଯାଉଛି ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ଦୁଇଟି ଟୀକା ନେଇଛନ୍ତି କି ନାହିଁ, ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଇଛି କି ନାହିଁ, ସେମାନଙ୍କ RPTS test ହେଇଛି କି ନାହିଁ, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସେମାନଙ୍କର ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ଏବଂ ଆପଣ ଯେମିତି ଦେଖୁଛନ୍ତି, ଯେଉଁମାନଙ୍କ ନିକଟରେ ସାର୍ଟିଫିକେଟ୍ ନଥିବ, ଆଣ୍ଟିଜେନ୍ ଟେଷ୍ଟ କିମ୍ବା RPTS ଟେଷ୍ଟର ସାର୍ଟିଫିକେଟ୍ ନଥିବ କିମ୍ବା ଦୁଇଟି ଟୀକା ନେଇଥିବା ସାର୍ଟିଫିକେଟ୍ ନଥିବ, ସେମାନଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଏବଂ ଗତକାଲି ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଏବଂ ରାୟଗଡ଼ା SP Vivekananda Sharma quarantine କେନ୍ଦ୍ରକୁ ଯାଇକି ପରୀକ୍ଷା ନିରୀକ୍ଷା କରିଛନ୍ତି, କ'ଣ ସେଠିର ସ୍ଥିତି ରହିଛି ଏବଂ ଯେଉଁମାନେ ଆସିବେ, ଯାତ୍ରୀମାନେ ବାହାର ରାଜ୍ୟରୁ ଆସିବେ, ସେମାନେ କିଭଳି ଭାବରେ ସେଠାରେ ରହିବେ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ଆନ୍ଧ୍ରପ୍ରଦେଶର ଯେଉଁ ସ୍ଥାନ ଗୁଡ଼ିକ ଅଛି ସେଠି ପୋଲିସ ତରଫରୁ କଡ଼ାକଡ଼ି ଭାବରେ ସମସ୍ତ ପ୍ରକାର ଯାଞ୍ଚ କରାଯାଉଛି। ଆନ୍ଧ୍ରପ୍ରଦେଶରୁ ଆସୁଥିବା ଯାନବାହନ, ଯାତ୍ରୀ ଏବଂ ଯେଉଁମାନେ ଅଛନ୍ତି ସେମାନେ ସରକାରଙ୍କର କୋଭିଡ ନିୟମକୁ ପାଳନ କରୁଛନ୍ତି କି ନାହିଁ ସେଥିପ୍ରତି ଧ୍ୟାନ ଦିଆଯାଉଛି। ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକର ଶେଷକାଲ ଥାନା ଅଧୀନରେ ଥିବା କେରଡ଼ା ଗେଟ୍ ଠାରୁ ଆରମ୍ଭ କରି ଆପଣ ଯେମିତି ଦେଖୁଛନ୍ତି, ଏଠି ପୋଲିସ ପ୍ରଶାସନ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କୁ ଯାଞ୍ଚ କରୁଛନ୍ତି। ଏଇଭଳି ରାମନାଗୁଡ଼ା ବ୍ଲକର କାଟିକି ପଞ୍ଚାୟତ ନିକଟରେ ମଧ୍ୟ ଯାନବାହନ ଯାଞ୍ଚ କରାଯାଉଛି। ଗୁଣପୁର ବ୍ଲକର ଜଗନ୍ନାଥପୁର ନିକଟରେ ମଧ୍ୟ ପୋଲିସ ଏଇଭଳି ନାକା ଲଗାଇଛି ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଆସୁଥିବା ସମସ୍ତ ଯାନବାହନ ଯାଞ୍ଚ କରାଯାଉଛି, ଯାତ୍ରୀମାନଙ୍କୁ ଯାଞ୍ଚ କରାଯାଉଛି। ସେମାନଙ୍କର ନିକଟରେ କ'ଣ ସବୁ ବ୍ୟବସ୍ଥା ରହିଛି, ସେମାନଙ୍କ ନିକଟରେ ସାର୍ଟିଫିକେଟ୍ ଅଛି ନାହିଁ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଏବଂ ଆଜିଠାରୁ ରାୟଗଡ଼ା ରେଳ ଷ୍ଟେସନରେ ମଧ୍ୟ ଏଇଭଳି ବ୍ୟବସ୍ଥା କରାଯାଉଛି। ରେଳ ଷ୍ଟେସନରୁ ଯେଉଁ ଯାତ୍ରୀମାନେ ବାହାରୁ ଆସୁଛନ୍ତି ସେମାନଙ୍କ ନିକଟରେ କରୋନା ପଜିଟିଭ ଲକ୍ଷଣ ଅଛି କି ନାହିଁ ସେଥିପାଇଁ ପ୍ରାଥମିକ ଟେଷ୍ଟ କରାଯାଉଛି। ପ୍ରାଇମେରୀ ଟେଷ୍ଟ କରିବା ପରେ ହିଁ ସେମାନଙ୍କୁ ବାହାରକୁ ଛଡ଼ାଯାଉଛି। ଯେଉଁମାନଙ୍କ ନିକଟରେ କରୋନାର ସିମ୍ପଟମ୍ ଥିବ ସେମାନଙ୍କୁ ନିଶ୍ଚିତ ଭାବରେ ସଂଗରୋଧ କେନ୍ଦ୍ରରେ ରଖାଯିବ। ଏଥିପାଇଁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ତନ୍ନ ତନ୍ନ କରି ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଜିନିଷ ପ୍ରତି ଧ୍ୟାନ ଦେଇଛି। ବ୍ୟବସାୟୀ ସଂଘଠାରୁ ଆରମ୍ଭ କରି ଯେତେ ବ୍ୟବସାୟ ପ୍ରତିଷ୍ଠାନ ଅଛି ରାୟଗଡ଼ା ସହରରେ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେଉଁଭଳି ଭାବରେ ସେମାନେ।
ବିଲକୁଲ ଅମୂଲ୍ୟ, ଆମେ ଦେଖିପାରୁଛୁ ପୋଲିସ ପ୍ରଶାସନ ତରଫରୁ କିଭଳି ଚେକିଂ କରାଯାଉଛି। ବର୍ତ୍ତମାନ ସମୟରେ ଆନ୍ଧ୍ରପ୍ରଦେଶରୁ ଆସୁଥିବା ଯାନବାହନ ଗୁଡ଼ିକୁ ଚେକିଂ କରାଯାଉଛି ଏବଂ ଯାତ୍ରୀଙ୍କର RTPCR report ଏବଂ ଟିକାକରଣ ରିପୋର୍ଟ ମଧ୍ୟ ଯାଞ୍ଚ କରାଯାଉଛି। ଆଉ ଗୋଟେ କଥା ଅମୂଲ୍ୟ, ବର୍ତ୍ତମାନ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଏ ଦୁଇଟି ଦିଗ ଉପରେ କିଭଳି ପୋଲିସ ପ୍ରଶାସନ ଗୁରୁତ୍ୱ ଦେଇଛି ଏବଂ ସର୍ଭେଲାନ୍ସ ଉପରେ କିଭଳି ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ସମୟରେ?
ହଁ ପ୍ରିୟରଞ୍ଜନ, ଦେଖନ୍ତୁ, ଗତ 7 ଦିନ ଧରି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ କେବଳ ରାୟଗଡ଼ା ସହର ନୁହଁ, ରାୟଗଡ଼ା ଜିଲ୍ଲାର ସମସ୍ତ ସହରାଞ୍ଚଳ ଏବଂ ସ୍ପର୍ଶକାତର ଅଞ୍ଚଳ ଯେଉଁଠି କି ଜନଗହଳି ହେବାର ଆଶଙ୍କା କରାଯାଉଛି ସେଠି ପୋଲିସ ପ୍ରଶାସନ ପହଞ୍ଚି। ଏଭଳିକି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଦୁଇଟି cinema hall, Ashoka cinema hall ଏବଂ ଉଦୟ ପ୍ଲାଜା ସିନେମା ହଲ୍କୁ ବନ୍ଦ କରିଦିଆଯାଇଛି। ରାୟଗଡ଼ା ସହରର ମହିଳା ମହାବିଦ୍ୟାଳୟରେ 3 ଜଣ ଅଧ୍ୟାପିକାଙ୍କ ନିକଟରେ କରୋନା ପଜିଟିଭ ଥିବା ଲକ୍ଷଣ ପାଇଥିବା ଯୋଗୁଁ ମହିଳା ମହାବିଦ୍ୟାଳୟ ବନ୍ଦ କରାଯାଇଛି। ସେଇଭଳି ଗୁଣପୁରର ଜିଆଇଟି ୟୁନିଭର୍ସିଟି ଯେଉଁ ଅଛି, ସେଠିର 3 ଜଣ ଛାତ୍ରଙ୍କ ନିକଟରେ କରୋନା ପଜିଟିଭ ଲକ୍ଷଣ ଚିହ୍ନଟ ହୋଇଥିଲା, ୟୁନିଭର୍ସିଟିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଯେତେବେଳେ ଯେଉଁ ସମୟର ଆବଶ୍ୟକତା ପଡୁଛି, ଜିଲ୍ଲା ପ୍ରଶାସନ ତରଫରୁ ବିଧିବଦ୍ଧ ଭାବରେ ଏସବୁ ନିୟମ କରାଯାଉଛି। ମାଇକ୍ ଯୋଗେ, ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଉଛି ଏବଂ ପୋଲିସ ବିଭିନ୍ନ ସ୍ଥାନରେ ମାସ୍ ଚେକିଂ କରିବା ଏବଂ ଲୋକଙ୍କ ନିକଟରୁ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କ ନିକଟରୁ ଫାଇନ୍ ଆଦାୟ କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ, ଜିଲ୍ଲା ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପରିବହନ ବିଭାଗ, ଏ ତିନିଟି ବିଭାଗ ମିଳିତ ଭାବରେ ଏହି ଉଦ୍ୟମ ଜାରି ରଖିଛନ୍ତି। ସହରର ବିଭିନ୍ନ ଅଞ୍ଚଳରେ ସକାଳୁ ରାତି ପର୍ଯ୍ୟନ୍ତ ଏଇଭଳି ବ୍ୟବସ୍ଥା ଚାଲୁ ରହିଛି। ମାସ୍କ ପିନ୍ଧିବା କମ୍ପଲସରି କରାଯାଇଛି। ସେଇଭଳି ଅଧିକ ଜନଗହଳି ଯେମିତି କରିବେ ନାହିଁ ସେଥିପ୍ରତି ଦୃଷ୍ଟି ଦିଆଯାଇଛି ଏବଂ ସହରରେ ଥିବା ବିବାହ କେନ୍ଦ୍ର ଗୁଡ଼ିକ, ଯେଉଁଠି ମ୍ୟାରେଜ ହଲ୍ ଗୁଡ଼ାକ ଅଛି, ସେଠାରେ ମଧ୍ୟ ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଭଳି ଭାବରେ ସେମାନେ ଖାଦ୍ୟ ପ୍ୟାକେଟ୍ କରି ଲୋକଙ୍କୁ ଦେବେ। ଯେଉଁମାନେ ଅଛନ୍ତି ଭୋଜିରେ ଏମିତି ଅଧିକ ସଂଖ୍ୟାରେ, 50ରୁ ଅଧିକ ସଂଖ୍ୟାରେ ଜନସମାଗମ ହେବେନି, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ତା ସହିତ ଅନ୍ୟ ଯେକୌଣସି ସାଂସ୍କୃତିକ ଉତ୍ସବ ସମସ୍ତକୁ ବନ୍ଦ କରିଦିଆଯାଇଛି। ପ୍ରିୟରଞ୍ଜନ।
ବିଲକୁଲ, ପ୍ରଶାସନ ପକ୍ଷରୁ କଟକଣା କଡ଼ାକଡ଼ି କରାଯାଇଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶର ସୀମାନ୍ତକୁ ସିଲ୍ କରାଯାଇଛି ଏବଂ କିଭଳି ସଂକ୍ରମଣ ଆଗକୁ ନ ବଢ଼େ, କିଭଳି ସ୍ଥିତି କଣ୍ଟ୍ରୋଲରେ ରୁହେ, ସେ ନେଇ ବର୍ତ୍ତମାନ ସମୟରେ ସର୍ଭେଲାନ୍ସ ଅର୍ଥାତ୍ ମାସ୍ ଚେକିଂ ଏବଂ ସାମାଜିକ ଦୂରତା କିଭଳି ରକ୍ଷା କରାଯାଇପାରିବ ସେ ଦିଗରେ ମଧ୍ୟ ପ୍ରଶାସନ ତରଫରୁ କଡ଼ା ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ରତ୍ନ ସାହୁ, ଆମ ରାୟଗଡ଼ା ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।